ମୋ ନାଁ ଦେବ, ମହାକାଳ ସିନେମାର ହିରୋ ଆଉ ଡିରେକ୍ଟର।
ଦୁର୍ଲଭ କାଶ୍ୟପ 20 ବର୍ଷରେ ଗୋଟେ ଗ୍ୟାଙ୍ଗଷ୍ଟର ହେଇଯାଇଥିଲା।
ଏକ୍ଜାକ୍ଟ।
ସିନେମା କାହିଁକି ଆପଣ ଚାହିଁଲେ ଏମିତି କରିବା ପାଇଁ?
ନାଇଁ, ତା କ୍ୟାରେକ୍ଟରଟା ଆଜିକା ୟୁଥକୁ ପୁରା ମନକୁ ଛୁଇଁଛି। ତ ଦୁର୍ଲଭ କାଶ୍ୟପର ଯେଉଁ ଗୋଟେ 17 ବର୍ଷର ସେ କ୍ୟାରିୟର ଆରମ୍ଭ କଲା, ଆଉ 20-22 ବର୍ଷରେ ମାନେ କ୍ରାଇମ୍ ଦୁନିଆର ଗୋଟେ ବିଶାଳ ସାମ୍ରାଜ୍ୟ ତିଆରି କରିଥିଲା। ତ ସେଇଥିପାଇଁ ତାର ଯେଉଁ ଫ୍ୟାନ୍ ଫଲୋଇଂ, ସେ ଯେଉଁ ଭଳିଆ ମାନେ ଗୋଟେ ଭଲ କାମ କରିବା ପାଇଁ ପୁରା ଦବଦବା ରଖିଥିଲା। ତ ସେଇଟା ପାଇଁ ମୁଁ ତାର ଷ୍ଟୋରି ଦେଖିକି, ତାର ଇଏ ଦେଖି ସେ ସିନେମାଟାକୁ ତା ଭଳିଆ ହେବା ପାଇଁ ଚେଷ୍ଟା କରିଛି। ଏ ସିନେମାରେ ସେଇଭଳିଆ ଗେଟଅପ୍ ଆଉ ସେଇଭଳିଆ ଇଏରେ କରିଛି ସିନେମାଟାକୁ।
ଆପଣ ତ ତାହେଲେ ସମସ୍ତଙ୍କୁ ଡରେଇ ଦେଇଥିବେ ଆପଣଙ୍କ ଗେଟଅପ୍ରେ।
ନାଇଁ, ମୁଁ ଚେଷ୍ଟା କରିଛି ଡରେଇବା ପାଇଁ। ଦର୍ଶକ ଦେଖିଲେ କହିବେ କେତେ ଡରିଛନ୍ତି।
ଆଚ୍ଛା, ପୁରା ନିଛକ କାହାଣୀ ଆମେ କହିପାରିବା ଗୋଟେ ବାୟୋପିକ୍ ଦୁର୍ଲଭ କାଶ୍ୟପର?
ପୁରା। ହଁ, ବାୟୋପିକ୍ ଦୁର୍ଲଭ କାଶ୍ୟପର। ତା ସହିତ ଆମେ ଯେଉଁ ସେ ବଞ୍ଚଉଛି, ସେଇଟା ଟିକେ ଆମେ ଜଙ୍ଗଲ ସହିତ ରିଲେଟ୍ କରେଇଛୁ ଗୋଟେ, ମାନେ ସେଥିରେ ଦୁର୍ଲଭ କାଶ୍ୟପର ଅରିଜିନାଲ୍ ଷ୍ଟୋରି, ଏଠିକାର ଗୋଟେ ଅରିଜିନାଲ୍ ଷ୍ଟୋରିକୁ ମିଶାଇ ଦେଇଛୁ।
ଗୀତ ବିଷୟରେ କ'ଣ କହିବେ?
ଗୀତ ଆମେ ଯେଉଁ ଆଦିବାସୀ ମାନେ ଗୋଟେ ଟ୍ରାଇବାଲ୍ ଏଇଟାକୁ ନେଇ କରିଛୁ। ଗୋଟେ ବଢ଼ିଆ ଆଦିବାସୀ ଗୀତଟେ ଅଛି, ସେ ମାନେ ଜବରଦସ୍ତ ହେଇଛି ସେ ଗୀତଟେ। ଆଉ ଗୁଡଲି ଭାଇ ଆଉ ଦୁଇଟା ଗୀତ କରିଛନ୍ତି, ବହୁତ ବଢ଼ିଆ ଭାବରେ ଗୀତ କରିଛି।
ପ୍ରଯୋଜକ, ନିର୍ଦ୍ଦେଶକ ଏଭଳି ଗୋଟେ ସିନେମା ପାଇଁ ପଇସା ଖର୍ଚ୍ଚ କରିବା, କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମେ କଳାକୁ ଭଲ ପାଉଛୁ ପ୍ରଥମ କଥା। ଏବେ ସମସ୍ତେ କହନ୍ତି ଏବେ ତ ସିନେମା ଚାଲୁନି, କାହିଁକି ସିନେମା କରୁଛନ୍ତି? ଯେହେତୁ ଆମେ କଳାକୁ ଭଲ ପାଉଛୁ, ଆମ ଭିତରେ ସେ ମାନେ ଭଲ ପାଇବାଟା ଅଛି ସିନେମା ପ୍ରତି। ତ ଆମେ ସିନେମା ଏମିତି ଆଗରୁ ବି ସିନେମା କରିଥିଲି, ପ୍ରେମତର ନଟି ନଟି, ଏବେ ବି ମହାକାଳ ଅଛି। ୟା ପରେ ଗୋଟେ ମହାବୀର ବୋଲି ସିନେମାଟା, ସିଏ ବି ମାନେ ସ୍କ୍ରିପ୍ଟ ରେଡ଼ି ହେଇକି ଅଛି। ୟା ପରେ ପରେ ଡିସେମ୍ବର ଜାନୁଆରୀରୁ ତାକୁ ସୁଟିଂ ଆରମ୍ଭ କରିବୁ। ତ ଆମେ ସିନେମାକୁ ଭଲ ପାଉଛୁ, ଭଲ ଭଲ ସିନେମା କରିବୁ। ଦର୍ଶକଙ୍କୁ ଆମେ ଯେତେ ପର୍ଯ୍ୟନ୍ତ ଦର୍ଶକ ଆମକୁ ମାନେ ତାଙ୍କର ଭଲ ପାଇବା ଦେଇ ଚାଲିଥିବେ, ଆମେ ସିନେମା କରି ଚାଲିଥିବୁ।
କେବେ ରିଲିଜ୍ କରିବେ?
ସିନେମା ତ ଆମେ ପ୍ରାୟ ସରିଗଲାଣି ପୋଷ୍ଟ ପ୍ରଡକ୍ସନ୍ କାମ। ଆମେ ପୂଜାରେ ଆସିବା ବୋଲି ଭାବିଥିଲୁ, କିନ୍ତୁ ପୂଜାରେ ଯେହେତୁ ହଲ୍ ସଂଖ୍ୟା ବହୁତ କମିଗଲାଣି, ପୂଜା ପରେ ପରେ ଆମେ ପ୍ଲାନିଂ କରୁଛୁ।
ଅନୁଭବଙ୍କୁ ଡରିଗଲେ?
ନାଇଁ, ଦେଖନ୍ତୁ, ଆମେ ସେଟା ତ ବହୁତ ବଡ଼ କଥା। ବଡ଼ ମାନେ ଷ୍ଟାର କାଷ୍ଟ ଆସୁଛନ୍ତି, ସିନେମା କମ୍କୁ ସିନେମା ବହୁତ।
ସିନେମା ହଲ୍ କମ୍ କି
ସିନେମା ବହୁତ। ତେଣୁକରି ଡରିବାର କ'ଣ ଅଛି? ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି। ତାଙ୍କ ଜାଗାରେ ସେ ଅଛୁ, ଆମ ଜାଗାରେ ଆମେ ଅଛୁ। ଆମେ ଭାଇଚାରାରେ ଅଛୁ, କାହାକୁ ଡରିନୁ, କିନ୍ତୁ ଆମେ ଭାଇଚାରାରେ ଅଛୁ।
ଏ କାହାଣୀ ବିଷୟରେ ନେକ୍ସଟ କି କେତେ ଜାଣିଛନ୍ତି ଆପଣଙ୍କୁ?
ମାନେ କେଉଁ କାହାଣୀ ବିଷୟରେ?
ଏଇ ଦୁର୍ଲଭ କାଶ୍ୟପର ଏଇ କାହାଣୀ ନେଇକି ଆପଣ କାହା ସହିତ ଯୋଗାଯୋଗ କରିଥିଲେ କି?
ନା, ସେ କାହାଣୀ ବିଷୟରେ କେହି ଜାଣିନଥିବେ ହୁଏତ। ସମସ୍ତଙ୍କୁ ଏ କାହାଣୀ ବିଷୟରେ ଏତେ ଆଇଡ଼ିଆ ନଥିବ, ଯେହେତୁ ହେଇଗଲାଣି 2020-21, ସେ ଟାଇମ୍ରେ କରୋନା ଚାଲିଥିଲା। ତ ପ୍ରାୟ ସମସ୍ତେ ଜାଣିନଥିବେ, ହୁଏତ ଟିକେ ମାନେ ଭୁଲି ଯାଇଥିବେ। ଏ କାହାଣୀ ଦେଖିଲା ପରେ ସମସ୍ତଙ୍କୁ ମନେ ପକାଇଦେବ।
ନମସ୍କାର, ମୁଁ ଆର୍ କେ। ଆମେ ଆଜି ଡବିଂ ଷ୍ଟୁଡ଼ିଓରେ ଆସି ପହଞ୍ଚିଛୁ। ଏଠି ଡବିଂ ଚାଲିଛି ଆଜି। ଦେବ ଏଣ୍ଟରଟେନମେଣ୍ଟର ଗୋଟେ ସେକେଣ୍ଡ ମୁଭି ଫିଲ୍ମର ଡବିଂ ଚାଲିଛି। ଫିଲ୍ମ ନାଁଟି ହେଉଛି ମହାକାଲ। ନାଁଟା ଯେମିତି, ଫିଲ୍ମଟି ବି ସେମିତି କାହାଣୀ ହେଇଛି। ଆଉ କାହାଣୀଟାକୁ ଭରଦ୍ୱାଜ ପଣ୍ଡା ଲେଖିଛନ୍ତି, ରାଇଟର ବଢ଼ିଆ ଲେଖିଛନ୍ତି। କାହାଣୀଟାକୁ ସଜେଇଛନ୍ତି ଦେବ ଭାଇ, ନିଜେ ଡିରେକ୍ସନ୍ ଦେଇଛନ୍ତି, ଯିଏ ଆ ଦେହରେ ହିରୋ ଅଛନ୍ତି। ମୋ କ୍ୟାରେକ୍ଟରଟି ତା ଦେହରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଛି। ଗୋଟେ ଟ୍ରାଇବାଲ୍ ଏରିଆର ଗୋଟେ ଆଦିବାସୀ କ୍ୟାରେକ୍ଟର ମୁଁ କରିଛି, ଯେଉଁ କ୍ୟାରେକ୍ଟରଟା କି ଲୋକମାନଙ୍କୁ ପସନ୍ଦ ହେବ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମାନେ ନେଗେଟିଭ୍ କ୍ୟାରେକ୍ଟର କରୁଛି। ଆଗରୁ ପଜିଟିଭ୍ କ୍ୟାରେକ୍ଟରରେ ଥିଲି। ମୁଁ ଆଶା କରୁଛି ଦର୍ଶକମାନେ ଏ କ୍ୟାରେକ୍ଟରକୁ ବହୁତ ପସନ୍ଦ କରିବେ। ଆଉ ଏ ମୁଭିଟା ବହୁତ ବଢ଼ିଆ ହେଇଛି। କାହାଣୀଟି ସୋସିଆଲ ମେସେଜ ବହୁତ ବଢ଼ିଆ ଅଛି। ଯେଉଁ ଜଙ୍ଗଲ ପୋଡ଼ା, ଏଇ ଯେଉଁ ଜିନିଷ ସବୁ କାହାଣୀ ଭିତରେ ରହିଛି, ଏସବୁ ହେଉଛି ଆମର ଟ୍ରାଇବାଲ୍ ଏରିଆର ଆଦିବାସୀ ଲୋକମାନଙ୍କୁ ଯେଉଁ ବଡ଼ ବଡ଼ ପଇସାବାଲା ଲୋକ ଯେଉଁ ଶୋଷଣ କରିକିରି ଯେଉଁ ଟାଇପ୍ର ତାଙ୍କ ଜମି ଆଉ ଇଏ ସବୁ ନେଇଯାଉଛନ୍ତି, ତା ଉପରେ ଏଇଟା ବେସ୍ ହେଇଛି କାହାଣୀଟା।